କାଲି ଦେଖିଲା ବେଳକୁ ଏ ଜିନିଷ ବାହାରିଛି ଯେ ଆଗରେ ହେଉଛି ଭୁବନେଶ୍ୱର, ପଛରେ କଟକ।
ଦିନକୁ ଦିନ ଗାଡ଼ି ଚୋରିର ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଗାଡ଼ିର ସୁରକ୍ଷା ପାଇଁ ଗୋଟେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରଚଳନ କରିଥିଲେ। ଯଦି ଦେଖିବା, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରଚଳନ ପରେ ଏହାକୁ ନେଇକି ଅନେକ ଆପତ୍ତିଜନକ ଏବଂ ତ୍ରୁଟି ମଧ୍ୟ ଦେଖାଦେଇଛି। ଏହାରି ଭିତରେ କଟକ ମଙ୍ଗଳାବାଗ ଅଞ୍ଚଳରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଗୋଟିଏ ତ୍ରୁଟି ଦେଖାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁଠି ଗୋଟେ ଟିଭିଏସ୍ର ଷ୍ଟାର ସିଟି ଗାଡ଼ି ରହିଛି ଏବଂ ଗାଡ଼ିଟିର ନମ୍ବର ପ୍ଲେଟ୍ ଯଦି ଆପଣ ଦେଖିବେ, ପଛପଟରେ ରହିଛି OR 05 AR 1179। ଗାଡ଼ିଟିର ମାଲିକ ଯିଏ ଏଇ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ପ୍ରଥମେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେ କଟକ ପାଇଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରିଥିଲେ। କିନ୍ତୁ ଆପଣ ଦେଖିପାରୁଥିବେ ଚିତ୍ରରେ ଗାଡ଼ିର ଆଗପଟେ ରହିଛି OR 02 AR 1179। ଅଥଚ ଗାଡ଼ିଟି ସେ ଯେଉଁ ଗ୍ରାହକ ରହିଥିଲେ, ଗାଡ଼ି ନମ୍ବର ପ୍ଲେଟ୍ ଆବେଦନ କରିଥିଲେ କଟକ ପାଇଁ, କିନ୍ତୁ ଏଠି ତ୍ରୁଟି ଦେଖିବାକୁ ମିଳିଛି। ଗାଡ଼ିର ନମ୍ବର ପ୍ଲେଟ୍ ଯେଉଁ ଆସିଛି, ଟ୍ୱିନ୍ ସିଟିର ନମ୍ବର ପ୍ଲେଟ୍ ଆଇଛି। ବର୍ତ୍ତମାନ ଯଦି ଦେଖିବା, ସେ ତାଙ୍କ ମନରେ ବି ଗୋଟିଏ ପ୍ରକାର ଡର ରହୁଛି, ଯଦି କୌଣସି ଟ୍ରାଫିକ୍ ଚେକିଂ ହେଉ କିମ୍ବା କୌଣସି ପୋଲିସ ଅଧିକାରୀ ତାଙ୍କୁ ଅଟକାନ୍ତି ସେ, ତେବେ ଏ ନେଇ ସେ କ'ଣ କରିବେ? ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ଅକ୍ଷୟ ସ୍ୱାଇଁ। ମୁଁ ଅନଲାଇନରେ ଆପ୍ଲାଏ କରିଥିଲି ହାଇସିକ୍ୟୁରିଟି ନମ୍ବର। ମୋର ଆସିଥିଲା 26/10ରେ। ମୋର ଗାଡ଼ି ଖରାପ ଥିଲା, ହେଉଛି ଗ୍ୟାରେଜ ମେକାନିକାଲ କାମ ଥିଲା। ମୁଁ ଯାଇକିରି ସୋରୁମ୍ରେ ଆମର ସାଇ ଦୁର୍ଗାରେ ଫିଟିଂ ହେବାର ଥିଲା, ମୁଁ ସେଇଠୁ ଲେଖେଇ ଆଣିଥିଲି। ଏଇ 19 ତାରିଖ ମୁଁ ଲଗେଇକିରି ଆସିଲି। ଲଗେଇକିରି ଆସିଲା ପରେ ମୁଁ ବି ଆଉ ଜାଣିନି ଆଗରେ ବି କ'ଣ। କାଲି ଦେଖିଲା ବେଳକୁ ଏ ଜିନିଷ ବାହାରିଛି ଯେ ଆଗରେ ହେଉଛି ଭୁବନେଶ୍ୱର, ପଛରେ କଟକ।
ଯଦି ଆମେ ଦେଖିବା, ଆପଣ ଆବେଦନ କରିଥିଲେ କଟକ ପାଇଁ?
ସେଇଥିପାଇଁ ଡର ରହୁଛି। କଟକ ପାଇଁ। ମୋର ତ କଟକ ଗାଡ଼ି ଆଉ କଟକ ନମ୍ବର ପାଇଁ ଆବେଦନ ହେଇଛି ଆଉ।
ଏଇଠି କେଉଁ ପ୍ରକାର ତ୍ରୁଟି ଆପଣ ଦେଖୁଛନ୍ତି? ଅନଲାଇନ୍ ମାଧ୍ୟମରେ ଯେହେତୁ ଆପଣ ଅର୍ଡ଼ର କରିଥିଲେ, ଅନଲାଇନରେ ଏଭଳି ତ୍ରୁଟି ହୁଏ ନା, କିନ୍ତୁ ଅନଲାଇନରେ ଗୋଟେ ତ୍ରୁଟି ଦେଖୁଛନ୍ତି।
ହାଇସିକ୍ୟୁରିଟି ମାନେ କ'ଣ? ଯଦି ହାଇସିକ୍ୟୁରିଟି ନମ୍ବର ହେଇକିରି ଯଦି କଟକ ଟ୍ୱିନ୍ ସିଟିର ଗୋଟେ କଟକ ଆସିବ, ଗୋଟେ ଭୁବନେଶ୍ୱର, ଆଜି ଆଇଦର ଆମେ MVI checking, RTO, ଟ୍ରାଫିକ୍ରେ ଫସିଯିବୁ। ତା ପାଇଁ କ'ଣ ସରକାର କ'ଣ ଇଏ ହାଇସିକ୍ୟୁରିଟି ମାନେ କ'ଣ?
କିଛି ଦିନ ହେଲା ଯେଉଁ କେନ୍ଦ୍ର ସରକାର ପ୍ରଚଳନ କରିଥିଲା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାଧ୍ୟମରେ ଯଦି କୌଣସି ବ୍ୟକ୍ତିର ଗାଡ଼ିଟି ଚୋରି ହେଉଛି କିମ୍ବା ହଜିଯାଉଛି, ତାର ଗୋଟେ ବାରକୋଡ଼ ରହିଥାଏ ଏବଂ ସେଇ ଯେଉଁ ଗାଡ଼ିର ନମ୍ବର ରହିଥାଏ, ତା ଦ୍ୱାରା ଗାଡ଼ିକି ଖୁବ୍ ଶୀଘ୍ର ଧରାଯାଇପାରେ। କିନ୍ତୁ ଆପଣଙ୍କ ଗାଡ଼ି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ।
ସେଇଟା ତ ଆମେ ବି ତ ଆମ ମନରେ ବି ସେ ଆମେ କ'ଣ ଜାଣିବୁ? ଆମେ ପବ୍ଲିକ କ'ଣ ଜାଣିବେ? ଆମକୁ ତା ଦେହରେ ମାଲୁମ କ'ଣ ଅଛି? ତାର ମାନେ କ'ଣ ଆମକୁ ଟିକେ ସରକାର ବୁଝେଇଲେ ଆମେ ଖୁସି ହେବୁ ଆଉ।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ସିଏ ବରଂ ପ୍ରତିକ୍ରିୟା ଦେଉଥିଲେ ଯେ ଅକ୍ଷୟ ବାବୁ ଥିଲେ, ଯେଉଁ ଗ୍ରାହକ ଜଣକ ଅନଲାଇନ୍ ଜରିଆରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆବେଦନ କରିଥିଲେ, ସିଏ ବି ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ଗୋଟେ ପ୍ରକାର କେନ୍ଦ୍ର ସରକାରକୁ କୋଶ୍ଚିନ୍ କରିଛନ୍ତି କି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ର ମହତ୍ତ୍ୱଟା କ'ଣ? ଯଦି ସିଏ ଅନଲାଇନ୍ରେ ଅର୍ଡ଼ର କରୁଛନ୍ତି, ଆଗଟି ଆସୁଛି ଭୁବନେଶ୍ୱରର ନମ୍ବର ପ୍ଲେଟ୍ OD 02 ଏବଂ ପଛରେ ଆସୁଛି OD 05 କଟକର। ଯଦି ଜଣେ ଗ୍ରାହକ ଗୋଟିଏ ନମ୍ବର ପ୍ଲେଟ୍ ଅର୍ଡ଼ର କରିବ ଏବଂ ଟ୍ୱିନ୍ ସିଟିର ନମ୍ବର ପ୍ଲେଟ୍ ଆସିବ, ଏଇଠି କେଉଁଠି ନା କେଉଁଠି ତା ମନରେ ବି ସନ୍ଦେହ ସୃଷ୍ଟି ଏବଂ ଗୋଟିଏ ପ୍ରକାର ଡର ମଧ୍ୟ ରହିବ। ତେବେ ଆଶା କରାଯାଉଛି, କେନ୍ଦ୍ର ସରକାର ଯେଉଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ କରିଛନ୍ତି, କେଉଁଠି ନା କେଉଁଠି ପବ୍ଲିକଙ୍କ ମଧ୍ୟରେ ଏହା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହଁ ବରଂ ହାଇ ବେବକୁଫ ସଂସ୍ଥା ଭଳି ଲାଗିଲାଣି। ଆଶା କରାଯାଉଛି ଏ ଦିଗରେ କେନ୍ଦ୍ର ସରକାର ଆଗାମୀ ଦିନରେ ପଦକ୍ଷେପ ନେବେ ଏବଂ ଯେଉଁ ଭୁଲ ତାଙ୍କର ତ୍ରୁଟି ରହିଛି, କମ୍ପାନୀକି ନେଲା ପରେ କମ୍ପାନୀ ତାକୁ ସୁଧାରିକି ତାଙ୍କ ନମ୍ବର ପ୍ଲେଟ୍ଟିକୁ ଠିକ୍ କରିବ। ନଚେତ୍ ସେ ତାଙ୍କ କହିବା ଅନୁଯାୟୀ ସେ ମଧ୍ୟ ଅଭିଯୋଗ କରିଥିଲେ କି ଆଗାମୀ ଦିନରେ ଯଦି କୌଣସି ଟ୍ରାଫିକ୍ ଚେକିଂ ହେଉ କିମ୍ବା କୌଣସି ପୋଲିସ ଅଧିକାରୀ ହେଉ, ତାଙ୍କୁ ଆଗେ ଧରିବେ। ତାଙ୍କ ମନରେ କେଉଁଠି ନା କେଉଁଠି ଡର ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।